ଲାଞ୍ଚ ନଦେଲେ ସରକାରୀ ଯନ୍ତ୍ରୀ ବିଲ୍ ପାସ୍ କରୁନାହାନ୍ତି। ଆଉ ବିଲ୍ ପାସ୍ କରିବା ପାଇଁ ସରପଞ୍ଚ ଯାଇ ସହକାରୀ ଯନ୍ତ୍ରୀଙ୍କ ପାଦ ଧରି ମୁଣ୍ଡିଆ ମାରିବାକୁ ପଡୁଛି। ଏଭଳି ଖବର ଆସୁଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ। ଆଠମଲ୍ଲିକ ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ଆଣିଛନ୍ତି କୁଦୁଗାଁ ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷେତି। ଏହି ସମୟର ଦୃଶ୍ୟ ସାମ୍ନାକୁ ମଧ୍ୟ ଆସିଛି। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ କୁଦଗାଁ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ହୋଇନାହିଁ। ଚନ୍ଦ୍ରପୁର ଗାଁ ରାସ୍ତାର ଉନ୍ନତିକରଣ ପାଇଁ 8,10,000 ଟଙ୍କା ଏନ୍ଆର୍ଜିଏସ୍ ଅଟକଳ କରାଯାଇଥିଲା। ପ୍ରାୟ 1.5 ଲକ୍ଷ ଟଙ୍କାର କାର୍ଯ୍ୟ ଶ୍ରମିକମାନେ କରିଥିଲେ ମଧ୍ୟ 65,000 ଟଙ୍କା ବିଲ୍ ହୋଇଛି। ଆଉ ବଳକା ବିଲ୍ କରାଇବା ପାଇଁ ପିସି ଦେବାକୁ କହିଥିଲେ ଯନ୍ତ୍ରୀ ଜଣକ। ସେପରି ଲାଉପାଳ ମନ୍ଦିର ପାର୍ଶ୍ୱ ଡବ୍ଲ୍ୟୁଡିସି ରାସ୍ତାଠାରୁ କାନପୁର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଅଟକଳ ହୋଇଥିଲା। ପ୍ରାୟ 1,60,000 ଟଙ୍କା ଶ୍ରମିକମାନେ କାର୍ଯ୍ୟ କରିଥିବା ବେଳେ ବିଲ୍ ହୋଇଛି ମାତ୍ର 35,000 ଟଙ୍କାର। ଅନୁରୂପ ଭାବେ ତେଣ୍ଟେଇପାଲି ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ପ୍ରାୟ 3 ଲକ୍ଷ ଟଙ୍କାର କାମ ହୋଇଥିବା ବେଳେ 2,20,000 ଟଙ୍କାର ବିଲ୍ ହୋଇଛି। ପର୍ଯ୍ୟାୟକ୍ରମେ ପିସି ଦେଇ ନଥିବାରୁ ତାଙ୍କ ଅବଶିଷ୍ଟ ବିଲ୍ କରାଯାଇ ନଥିବା ଏବଂ ସମସ୍ତ ପ୍ରକଳ୍ପକୁ ଅଧାରୁ ବନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଣୁ କାମ କରିଥିବା ଲୋକମାନେ ସେମାନଙ୍କ ପ୍ରାପ୍ୟ ମାଗି ତାଙ୍କୁ ନାକେଦମ କରୁଥିବାରୁ ସେ ଯନ୍ତ୍ରୀଙ୍କ ଗୋଡ଼ ଧରି ବିଲ୍ କରାଇଦେବାକୁ ନେହୁରା ହେଉଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଯେ ପିସି କାରବାରକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସରପଞ୍ଚ। କିଭଳି ଭାବେ ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସରକାରୀ ଯନ୍ତ୍ରୀ। ଆଠମଲ୍ଲିକ ଅଞ୍ଚଳରୁ ଆସିଛି ଏହି ଚିତ୍ର ବାଇ ଅଭିଯୋଗ। ଆଠମଲ୍ଲିକ ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି କଦୁଗାଁ ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷେତି।
ଆମକୁ ଯେତେବେଳେ କାମ ଅଢ଼େଇ ବର୍ଷ ହେଲା କରିଛୁ, ଲୋକ ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରେଇଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ ଏନ୍ଆର୍ଜିଏସ୍ ଯେଉଁ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ। କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି, ବାଧ୍ୟ ହେଇକି କାଳେ ସେଇ ଆମେ ଆସିଥାନ୍ତି ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହେଇ ଗୋଡ଼ ହାତ ଧରିପାରିଲେ। ଆମ ପିସି ଆମ ପାଖରେ ପଇସା ନାହିଁ, ଆମେ ତ ଗରିବ ଶ୍ରେଣୀର ଲୋକ। ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ, ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ। ଆମେ ଠିକାଦାର କି ଇଏ କଣ୍ଟ୍ରାକ୍ଟ କରିବାନି, ଲୋକଙ୍କ କାମ କରିଛୁ। ଲୋକ ପିସି ପାଇ ମାନେ ପଇସା ପାଇପାରୁନାହାନ୍ତି। ଇଏ ପିସି ଦେଲେ ଯାଇ କାମ କରିବୁ କହିଲେ, ଆମେ ତ ପିସି ଦେଇପାରିବୁନି, ଆମ ପାଖରେ ଏତେ ପଇସା ନାହିଁ। ଆମେ ନ ଦେବା କାରଣରୁ ଆଜି ବାଧ୍ୟ ହେଇକି ମୋତେ ଗୋଡ଼ ହାତ ଧରିବାକୁ ପଡ଼ିଲା। କାଳେ ଗୋଡ଼ ହାତ ଧରିଲେ ମୋର କିଛି କାମଟା ହେବ ବୋଲି, ମୁଁ ଲୋକଙ୍କର ପଇସା ସୁଝି ପାରିବି ବୋଲି ମୁଁ ବାଧ୍ୟ ହେଇକି ଗୋଡ଼ ହାତ ଧରିବାକୁ ପଡ଼ିଲା।